ନମସ୍କାର, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ଶର୍ମିଷ୍ଠା ସାହୁ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି ଆଜି ଏକ ସୁନ୍ଦର ଗଳ୍ପ, ଯାହାର ଶୀର୍ଷକ ଏ କଣ ପ୍ରେମ। ଏହାକୁ ରଚନା କରିଛନ୍ତି ସତ୍ୟବାଦୀ ସ୍ୱାଇଁ। ଆମର ଏ ଗଳ୍ପକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିନେବା ଆଜି ଆମର ଗଳ୍ପ ଏଇ କଣ ପ୍ରେମ। ଆଙ୍ଗୁଠି ଫାଙ୍କାରେ ସମୟ କେତେବେଳେ ଗଳିଗଲା ଜଣା ପଡ଼ିଲାନି। କଙ୍କିଧରା ବୟସକୁ ପଛରେ ପକାଇ ଛୋଟରୁ ବଡ଼ ହେଲି। ଭଲ ଲାଗିଲା ଜହ୍ନ, ଚଢ଼େଇ, ପ୍ରଜାପତି, ଫୁଲ, ବର୍ଷା ଆଉ ନିଛାଟିଆ ମୁହୂର୍ତ୍ତ। ଝିଅ ପିଲା ସାଙ୍ଗଙ୍କ ଗହଣ, ଘଣ୍ଟା ଘଣ୍ଟା ଗପିବାକୁ ଭିତରେ ଯେମିତି କିଏ ଉଚ୍ଛନ୍ନ କଲା। ଭଲ ସାର୍ଟ, ପ୍ୟାଣ୍ଟ, ମୁଣ୍ଡ ଭିନ୍ନ ଭିନ୍ନ ଡିଜାଇନରେ କୁଣ୍ଡେଇବାକୁ କେହି ଜଣେ ଶିଖେଇଲେ ବି ଶିଖି ହୋଇଗଲା। ଗଜୁରୁଥିବା ନିଶରେ ହାତ ମାରି ଭିତରର କିଛି ହେବାର ଅନୁଭବ ଦେଲା। ପ୍ୟାଣ୍ଟ ଭିତରେ ସାର୍ଟ ପୁରାଇ ବେଲ୍ଟ ଭିଡ଼ି ହିରୋ ବନିବାକୁ ମଧ୍ୟ କହିଲା। ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଳାଇ ଝିଅଙ୍କ ଦୃଷ୍ଟି ଆକର୍ଷଣ କରିବା ଦୁଃସାହସିକ କାର୍ଯ୍ୟ କରିବାକୁ ଟିକେ ବି ଲାଗିଲାନି ଡର। ମନପସନ୍ଦର ଝିଅ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା ଏ କୈଶୋର ଛାଡ଼ି ଯୌବନରେ ପାଦ ଦେବା ଖସଡ଼ା ବୟସଟି। ସରସ୍ୱତୀ ପୂଜା, ଗଣେଶ ପୂଜା ଅବା ସ୍କୁଲରେ ଜାତୀୟ ଦିବସମାନଙ୍କରେ ଝିଅ ପିଲାମାନଙ୍କୁ ଇମ୍ପ୍ରେସ୍ କରିବାକୁ ଯେତେ କଷ୍ଟ ହେଲେ ବି ସବୁ କାମ କରିବାକୁ ପ୍ରତିଯୋଗିତା ଚାଲୁଥିଲା ସାଙ୍ଗମାନଙ୍କ ସହିତ। ଶ୍ରେଣୀର ସବୁଠୁ ସୁନ୍ଦରୀ ଝିଅ ସାଙ୍ଗେ ସାଙ୍ଗ ହେବାକୁ ଶୀତଳ ଯୁଦ୍ଧ ଚାଲୁଥିଲା ବେଷ୍ଟ ଫ୍ରେଣ୍ଡଙ୍କ ସହ। ଆଉ ମୋ ଇଲୁ ଭାଇନା ଗୋଟେ ଝିଅ ପିନାନୀକୁ ଭଲ ପାଉଥିଲା। ମୋ ହାତରେ କାଗଜରେ କ'ଣ ଚିଠି ଲେଖି ପଠାଉଥିଲା, ଲୁଚେଇ ନେବାକୁ କହୁଥିଲା। ସେଥିପାଇଁ ଘୁଷ ଟଙ୍କାଏ କି 2 ଟଙ୍କା ବି ଦଉଥିଲା। ସେ କ'ଣ ଲେଖି ପିନାନୀ ପାଖକୁ ଦଉଛି ଦେଖିବାକୁ ଇଚ୍ଛାଟିଏ ଉଚ୍ଚାଟ କରୁଥିଲା ମୋତେ। କିନ୍ତୁ ସୁରକ୍ଷିତ ଜାଗାଟିଏ ପାଉନଥିଲି ଚିଠି ଖୋଲିବାକୁ। କାଳେ କିଏ ଦେଖିନବ, ନନା ବୋଉକୁ କହିଦେବ ତ ଇଲୁ ଭାଇନା ନିର୍ଦ୍ଧୁମ ଗାଳି ମାଡ଼ରେ ବୁଡ଼ିଯିବ। ମୋ ଯୋଗୁଁ ଏହା ହେଲା ବୋଲି ଇଲୁ ଭାଇନା ତ ମାରିବ ମାରିବ, ନନା ବୋଉ କୋଉ ଛାଡ଼ିବେ ଯେ? କାହିଁକି ଆମକୁ କହିଲୁ ନାହିଁ କହି ଅଦା ପରି ଛେଚିଦେବେ। ଏଣୁ କୁତୁରୁକାଳିଆ କରୁଥିବା ଆଗ୍ରହ ମୋର ମନ ଭିତରେ ଭୟରେ ମରି ଡରି ଯାଉଥିଲେ। ଶୋଷ କିନ୍ତୁ ବଢ଼ୁଥିଲା କ'ଣ ଲେଖେ ଭାଇନା ପିନାନୀକୁ ଭାବି। ପିନାନୀ ବି ମୋ ହାତରେ ଲେଉଟାଣି ଚିଠି ଦେଉଥିଲେ। ତାର ଓ ଇଲୁ ଭାଇନାଙ୍କର ମୁଁ ହେଲି ଡାକ ପିଅନ ଆଉ ହାତ ବାରିସି। ଇଲୁ ଭାଇନାଟା କଞ୍ଜୁସ, ଟଙ୍କାଏ କି 2 ଟଙ୍କା ଦଉଥିଲା, କିନ୍ତୁ ପିନାନୀ ଥରକରେ 5 ଟଙ୍କା ଦଉଥିଲେ। ମୋର ଦୁଇଆଡ଼ୁ ଲାଭ। ମୁଁ ବୁଝି ଯାଇଥିଲି ଭଲ ପାଇବା ମାନେ ଚିଠି ଲେଖିବା ଅତି ଆବଶ୍ୟକ। ପୁଣି ଲୁଚା ଛପା କାମଟି ବୋଧେ ଭଲ ପାଇବା। ବଡ଼ ହେଲେ ସମସ୍ତେ ବୋଧେ ଭଲ ପାଆନ୍ତି। ମୋର ବି ଇଚ୍ଛା ଥିଲା କାହାକୁ ଭଲ ପାଇବାକୁ, ଚିଠି ଲେଖିବାକୁ। ଯଦିଓ ଚିଠିରେ କ'ଣ ଲେଖା ହୁଏ ମୁଁ ଜାଣିନଥିଲି। ଇଲୁ ଭାଇନା ଚିଠି ନେଇ ତା ଚିଠି ଠିକଣା ଜାଗାରେ ପହଞ୍ଚାଇବା ପାଇଁ ମୋତେ କାଠିକର ପାଠ ଲାଗୁଥିଲା। ସବୁବେଳେ ଏ ଭୟରେ ଥିଲି କେହି ଜଣେ ଜାଣିଦଉନି ତ ମୁଁ କ'ଣ ଚିଠି ନେବା ଆଣିବା କରୁଛି। ଅତି ସତର୍କତା ଅବଲମ୍ବନ କରି ବାହାନା ଦେଖାଇ ପିନାନୀ ଘରକୁ ଯିବାକୁ ପଡ଼େ। ପିନାନୀ ବାପାଟାର ବଡ଼ ବଡ଼ ପ୍ରଜାପତିଆ ନିଶ, ଦେଖିଲେ ଭୟଭୂତ ମାଡ଼ି ଆସେ। ମୋତେ ଦେଖିଲେ କୁହନ୍ତି, କୁଆଡ଼େ କିରେ ଟୋକା, ଆଜିକାଲି ତ ଆମ ଘର ଆଡ଼େ ବେଶୀ ଆସୁଛୁ। ଏକଥା ଶୁଣି ବୋଉ ନାଁ ନେଇ ମୁଁ ମିଛ କହେ ଯେ ବୋଉ ପଠାଇଥିଲା ଗୀତା ଖୁଡ଼ିଙ୍କ ପାଖକୁ ଚାଲୁଣି ନେବାକୁ। ଗୀତା ଖୁଡ଼ି ପିନାନୀଙ୍କର ବୋଉ। ମୁଁ କିନ୍ତୁ ଜାଣିଥିଲି ପିନାନୀ ଘର ଚୁଡ଼ାଚଲା ଚାଲୁଣି ନଥିଲା। ପିନାନୀ ତାଙ୍କ ବାପାଙ୍କୁ ଦେଖି ବାଁରେଇ କୁହନ୍ତି, ଆରେ ମିଲୁ, ଆମ ଚାଲୁଣି ପରା ଭାଙ୍ଗି ଯାଇଛି। ଏଇ କହିବା ଭିତରେ ମୋତେ ପିନାନୀ ଆଖି ଠାରି ଦିଅନ୍ତି। ଠାରରେ ମୁଁ ବୁଝିଯାଏ ସେ ବାଡ଼ିପଟକୁ ଯିବା ପାଇଁ କୁହନ୍ତି। କବାଟ ଆଉଜେଇବା ନାଁରେ ସେ ମୋ ପଛେ ପଛେ ଆସନ୍ତି ଓ ଚଟ୍ କରି ମୋ ଠାରୁ ଚିଠିଟି ନେଇ ତାଙ୍କ ଛାତି ଭିତର ଡ୍ରେସ୍ରେ ଲୁଚାଇ ଦିଅନ୍ତି। ଭୟରେ ଆଉ ପିନାନୀ ଘର ଆଡ଼େ ଯାଇନାହିଁ। ପିନାନୀକୁ ତାଙ୍କ କଲେଜ ଯିବା ବାଟରେ ଚିଠି ଦିଏ ଓ ସେ ମୋ ହାତରେ ଗୁଞ୍ଜି ଦିଅନ୍ତି 5 ଟଙ୍କା। ତା ସହିତ ମୋ ଗାଲରେ ବି ଟିପି ଦିଅନ୍ତି। କେବେ କେବେ ସାଉଁଳେଇ ମଧ୍ୟ ଦିଅନ୍ତି।
ମୋ ମୁହଁଟିକୁ। ପିନାନୀ ସ୍ପର୍ଶ ମୋତେ ବେଶ୍ ଭଲ ଲାଗେ। ମୋର ଅଷ୍ଟମ ଶ୍ରେଣୀ ଶେଷ ପରୀକ୍ଷା ସରିଯାଇଛି। ଆଉ କେଇଟା ଦିନ ପରେ ମୁଁ ନବମ ଶ୍ରେଣୀରେ ପଢ଼ିବି। ଅବୁଝା କଅଁଳ ବୟସ। ପିନାନୀକୁ ମୁଁ କୁଣ୍ଢାଇ ପକାଏ ବେଳେବେଳେ। ସେ ବି ତାଙ୍କ କୋଳକୁ ଆଉଜେଇ ନିଅନ୍ତି। ମୋ ମୁଣ୍ଡ ତାଙ୍କ ଗାଲକୁ ଛୁଏଁ। ଇଚ୍ଛା ହୁଏ ପିନାନୀ ମୋତେ ସବୁବେଳେ ଏମିତି କୋଳାଇ ଧରନ୍ତେ କି। ଏଣିକି ଇଲୁ ଭାଇନାକୁ ମୋତେ ଈର୍ଷା ହେଲା। ସେ ଯେତେ ଚିଠି ଦେଲା, ଆଉ ମୁଁ ପିନାନୀକୁ ଦେଲି ନାହିଁ। ମିଛରେ କହିଲି, ଭାଇନା କ'ଣ ଗୋଟେ ପରୀକ୍ଷା ଦେବ, ନନା ଗୋଡ଼େ ଗୋଡ଼େ ଜଗି ପଢ଼ାଉଛନ୍ତି, ତାର ସମୟ ନାହିଁ ଚିଠି ଲେଖିବାକୁ। ସେ କିଛି ପରୀକ୍ଷା ସରିଯିବା ପରେ ଯାଇ ଚିଠି ଦେବ। ପିନାନୀ ତେବେ ବି ହସେ, ମୋ ଗାଲ ଟିପେ। ଦିନେ ଦିନେ ତାଙ୍କ ସାଇକେଲ ପଛରେ ବସାଇ ସ୍କୁଲରେ ଛାଡ଼ି କଲେଜ ଯାଆନ୍ତି। ସାଇକେଲ ପଛରେ ବସି ମୋତେ ଭାରି ମଜା ଲାଗେ। ଏଣିକି ବେଶୀ ବେଶୀ ପିନାନୀ ମୋତେ ଭଲ ଲାଗନ୍ତି। ମୁଁ ଜାଣି ଜାଣି ପିନାନୀଙ୍କ ଅଣ୍ଟା ଚାରିପଟେ ହାତ ଛନ୍ଦି କୁଣ୍ଢାଇ ପକାଏ। ପିନାନୀ ଗେଲରେ କହନ୍ତି, କ'ଣ କିରେ ମିଲୁ ବାବୁ, ଭାଇନାଙ୍କ ପରିବର୍ତ୍ତେ ତୁମେ ମୋତେ ପ୍ରେମ କରୁଛ ନା କ'ଣ? ମୁଁ ଲାଜେଇ ଯାଇ କହେ, ଏମିତି ଧରିଲେ କ'ଣ ପ୍ରେମ କୁହନ୍ତି କି ପିନାନୀ? ହସି ହସି ସେ ଗଡ଼ିଯାଆନ୍ତି। ପିନାନୀ ହସିଲେ ଆହୁରି ଭଲ ଲାଗେ। ସେ କୁହନ୍ତି, ବୋକାଟା, ପ୍ରେମ ହୃଦୟରୁ ହୁଏ, ଶରୀରରୁ ହୁଏନି ମିଲୁ। ବଡ଼ ହୋଇଯା, ଆପେ ବୁଝିଯିବୁ। ମୁଁ କ'ଣ ବଡ଼ ହୋଇନି କି? ମୋର ବା ନିଶ ଗୁଜୁରେଇଲାଣି। ମନେ ମନେ ବିରକ୍ତ ହୁଏ। ଘରଠୁ ବାହାର ସବୁଠି ମୋତେ ଛୋଟ ଛୁଆ ଭାବନ୍ତି କାହିଁକି କେଜାଣି? ସମସ୍ତେ ଭାବିଲେ ଚଳିବ, ହେଲେ ଏ ପିନାନୀଟା। ଭାଇନା ସବୁବେଳେ ପଚାରେ, ପିନାନୀକୁ ଦେଖିଥିଲୁ? ସେ ମୋ କଥା କ'ଣ ପଚାରୁଥିଲେ କି ମିଲୁ? ତୋ କଥା? ନା ତ। ମୁଁ ମିଛ କହେ। ମୋ ଭାଇନା ପିନାନୀକୁ ଭଲ ପାଉ ମୁଁ ମୋଟେ ଚାହେଁନି। ଭାଇନା ମୁହଁ ଶୁଖେଇ କହେ, ହେଉ ଠିକ୍ ଅଛି। ପୁଣି ଗୋଟେ ଚିଠି ଦିଏ। ମୁଁ ତାକୁ ସାଇତି ଦିଏ ମୋ ବ୍ୟାଗରେ। ଦୈବାତ୍ ଦିନେ ସ୍କୁଲରେ ଆମ ଶ୍ରେଣୀର ପ୍ରକାଶର 100 ଟଙ୍କା ଚୋରି ହେଇଗଲା। ସେ ସ୍କୁଲରୁ ଗଲାବେଳେ ଖାତା କିଣିବ ବୋଲି ଘରୁ ଆଣିଥିଲା। ପ୍ରକାଶର ଘର ଚଳଣି ପକ୍ଷ ସେତେଟା ଭଲ ନୁହେଁ। ଶ୍ରେଣୀର ସବୁଠୁ ଭଲ ପଢ଼ୁଥିବା ପିଲା ହେଉଛି ପ୍ରକାଶ। ପିଅନ ହେଉଛି ସମସ୍ତଙ୍କର ବ୍ୟାଗରେ ଚେକ୍ କଲା। ମୋ ବ୍ୟାଗରୁ ବାହାରିଲା ପୁଳାଏ ଚିଠି। ହେଡ୍ ସାର୍ ନନାଙ୍କୁ ଡାକି ସବୁ ଦେଖେଇଲେ। ସେଇ ଅଫିସରେ ମୋ ପିଠିରେ ନନା ଉତ୍ତମ ମଧ୍ୟମ ଥୋଇଗଲେ। ଗାଲ ପିଠି ଫାଟି ନାଲି ହେଇଗଲା। ପିଠି ପୁରା ନାଲି ପଡ଼ିଗଲା। ମେଞ୍ଚଡ଼ ଟୋକାର ପ୍ରେମ ହେଇଗଲାଣି ବୋଲି ମଧ୍ୟ ମୋତେ କହିଲେ। ହଇରେ କୂଳ ବାଳୁଙ୍ଗା, ସେ ଝିଅଟି କିଏ ଯାହାକୁ ପ୍ରେମପତ୍ର ଦିଆଯାଉଛି? ପଚାରିଲେ ନନା ମୋତେ। ସମସ୍ତେ ଭାବିଲେ ମୁଁ ଗୋଟେ କେଉଁ ଝିଅକୁ ଭଲ ପାଉଛି, ଯାହା କାରଣରୁ ଏତେ ଗୁଡ଼ିଏ ଚିଠି ମୋ ବ୍ୟାଗରୁ ବାହାରିଛି। ମୁଁ କାବା ହେଇଗଲି। ଭାଇନା ଏତେ ଚାଲାକ ତାହେଲେ? କିଏ ଲେଖିଛି, କାହାକୁ ଲେଖିଛି, କିଛି ନାଁ ଗାଁ ନାହିଁ। ମୁଁ ତ ଯାହା କୋରା ଖାଇଲିଣି। ଭାଇନା ଏ ଚିଠି ପିନାନୀକୁ ଲେଖେ ବୋଲି ଆଉ କାହିଁକି କହିବି? ସତସତିକା ନନା ଯଦି ପିନାନୀ ସାଙ୍ଗରେ ଭଲ ଜାଣିଲା ପରେ ଭାଇନାର ବାହାଘର ପିନାନୀ ସହ କରିଦିଅନ୍ତି। ସେଇ ଯେମିତିକା ସନା ଆଉ ଡଲି ପରସ୍ପରକୁ ଭଲ ପାଉଥିଲେ ଜାଣିଲା ପରେ ତାଙ୍କ ଘର ଲୋକ ବାହାଘର କରିଦେଲେ ତାଙ୍କ ସାଙ୍ଗରେ। ନା, ମୁଁ କେବଳ ଭଲ ପାଇବି ପିନାନୀକୁ। ଖାଏ ପଛେ ଯେତେ ମାଡ଼, ମୁଁ ଜମାରୁ କିଛି କହିବି ନାହିଁ କି ଏ ଚିଠି ଭାଇ ପିନାନୀ ପାଖକୁ ଲେଖୁଥିଲା ବୋଲି। ହେଡ୍ ସାର୍ଙ୍କୁ ଅନୁରୋଧ କରି ନନା କହିଲେ, ଏ କଥା ଯେପରି ପ୍ରଘଟ ନ ହୁଏ ସାର୍। ଏହାପରେ ମୋତେ ଆଉ କେହି ଗାଁରେ ଦେଖିବାକୁ ପାଇଲେ ନାହିଁ। ଭୁବନେଶ୍ୱର ମାମୁଁଙ୍କ ଘରେ ରହି ପାଠ ପଢ଼ିବାକୁ ଛାଡ଼ି ଦିଆଗଲା ମୋତେ। ମୁଁ ଏବେ ଇଞ୍ଜିନିୟରିଂ ଶେଷ ବର୍ଷର ଛାତ୍ର। ଗାଁକୁ ଆସିଲେ ଆଗ ପିନାନୀଙ୍କୁ ଖୋଜେ। ଭାଇନା ସର୍ଭିସ କରନ୍ତି ସିଙ୍ଗାପୁରରେ। ଖାସ୍ ମୋ ଯୋଗୁଁ ପିନାନୀ ଆଉ ଭାଇନାର ସମ୍ପର୍କ ବଢ଼ିପାରିଲା ନାହିଁ। ଏକଥା ଯେତେ ଥର ଭାବିଛି ସେତେ ଅପରାଧୀ ଲାଗେ ନିଜକୁ। ପିନାନୀ କଥା ଭାଇନାଙ୍କୁ ପଚାରିଲେ ସେ କୁହନ୍ତି, ତୁ ତ ଚାଲିଗଲୁ ମାମୁଁଙ୍କ ପାଖକୁ, ଆଉ କିଏ ଆମକୁ ଯୋଡ଼ିଥାନ୍ତା ଯେ? ନନା କେମିତିକା ଜାଣୁଟି ଦିଗଡ଼ କରିଦେଇଥାନ୍ତେ ଜଣାପଡ଼ିଥିଲେ। ଆଉ କାହା ହାତରେ ଚିଠି ଦେଇଥିଲେ ସେ କ'ଣ ତୋ ପରି ସବୁ କଥା ଲୁଚାଇ ରଖିଥାନ୍ତା? ତୁ ସିନା ମୋ ଭାଇ ବୋଲି। ମୋ ଭାଇନାର ଏତେ ବିଶ୍ୱାସ ମୋ ଉପରେ। ମୁଁ ଭାଇନାକୁ ଜାବୁଡ଼ି ଧରିଲି, ଖାଲି କଇଁ କଇଁ ହୋଇ କାନ୍ଦିଲି। କହି କିନ୍ତୁ ପାରିଲି ନାହିଁ, ଭାଇନା ମୋ ଯୋଗୁଁ କେବଳ ପିନାନୀ ତୁମର ହୋଇପାରିଲା ନାହିଁ। ଥରେ ପିନାନୀ ତାର 7 ବର୍ଷର ଝିଅ ଆଉ 3 ବର୍ଷର ପୁଅକୁ ସାଙ୍ଗରେ ନେଇ ଗାଁକୁ ଆସିଥିଲା।
ମୁଁ ପିନାନୀକୁ ଦେଖିଲି। ଅନେକ ବର୍ଷ, ବୋଧେ ନବମ ଶ୍ରେଣୀରୁ ଏଯାଏଁ ଦେଖିନଥିଲି। ତାକୁ ଦେଖିବାର ଲୋଭ ମୋତେ ତାଙ୍କ ଘର ଯାଏଁ ଟାଣିନେଲା। ସେଦିନ ପରି ପିନାନୀ ମୁଚୁକୁନ୍ଦିଆ ହସଟିଏ ହସି ମୋ ପଢ଼ା ଆଉ ପଢ଼ା ପରେ କ'ଣ କରିବି ଇତ୍ୟାଦି ବିଷୟରେ ପଚାରି ସାରିଲା ପରେ କହିଲେ, ମିଲୁ, ତୋ ଭାଇନା କେମିତି ଅଛନ୍ତି? ପଚାରନ୍ତି ମୋ କଥା? ମୁଁ ଆକାଶରୁ ଖସି ପଡ଼ିବି କି ଆଉ? ଭାଇନା ଓ ପିନାନୀ ଉଭୟ ବିବାହ କରି ଘର ସଂସାର କଲେ ମଧ୍ୟ ଦୁହେଁ ଦୁହିଁଙ୍କ ଭିତରେ ଅଛନ୍ତି। ଏ କଣ ପ୍ରେମ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଗଳ୍ପଟି କେମିତି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଯୋଗାଯୋଗ କରିବେ ଆମ ସହିତ। ତେବେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।